ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡ ସମୁଦ୍ର କୂଳରେ ବିରଳ କଇଁଛ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଣ୍ଡାରୁ ବାହାରି ଅଲିଭ ରିଡଲେ ଶାବକ ବାହାରି ସମୁଦ୍ରକୁ ଯାଉଛନ୍ତି। ସାମୁଦ୍ରିକ କଇଁଛ ସୁରକ୍ଷା ଶିବିରରୁ ବନ କର୍ମଚାରୀ ଅଲିଭ ରିଡଲେ ଶାବକଙ୍କୁ ଟ୍ରେରେ ନେଇ ସମୁଦ୍ରରେ ଛାଡୁଛନ୍ତି। ଗତ ଫେବୃଆରୀ ମାସରୁ ଅଲିଭ ରିଡଲେ କଇଁଛମାନେ ସମୁଦ୍ର କୂଳକୁ ଆସି ଅଣ୍ଡା ଦେଇ ଚାଲିଯାଇଥିଲେ। ବନ ବିଭାଗ କର୍ମଚାରୀ ଅଲିଭ ରିଡଲେ କଇଁଛ ଅଣ୍ଡାକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। 40ରୁ 45 ଦିନ ପରେ ଏବେ ଅଣ୍ଡାରୁ ବାହାରି 217ଟି କଇଁଛ ଶାବକ ସମୁଦ୍ରକୁ ଯାଇଛନ୍ତି। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଚାଲୁଥିବାରୁ ବିଶେଷ ସତର୍କତା ଅବଲମ୍ବନ କରାଯାଇଥିବା କହିଛନ୍ତି ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡ ସମୁଦ୍ର କୂଳରେ ବିରଳ କଇଁଛ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଣ୍ଡାରୁ ବାହାରି ଅଲିଭ ରିଡଲେ ଶାବକ ବାହାରି ସମୁଦ୍ରକୁ ଯାଉଛନ୍ତି। ସାମୁଦ୍ରିକ କଇଁଛ ସୁରକ୍ଷା ଶିବିରରୁ ବନ କର୍ମଚାରୀ ଅଲିଭ ରିଡଲେ ଶାବକଙ୍କୁ ଟ୍ରେରେ ନେଇ ସମୁଦ୍ରରେ ଛାଡୁଛନ୍ତି। ଗତ ଫେବୃଆରୀ ମାସରୁ ଅଲିଭ ରିଡଲେ କଇଁଛମାନେ ସମୁଦ୍ର କୂଳକୁ ଆସି ଅଣ୍ଡା ଦେଇ ଚାଲିଯାଇଥିଲେ। ବନ ବିଭାଗ କର୍ମଚାରୀ ଅଲିଭ ରିଡଲେ କଇଁଛ ଅଣ୍ଡାକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିଥିଲେ। 40ରୁ 45 ଦିନ ପରେ ଏବେ ଅଣ୍ଡାରୁ ବାହାରି 217ଟି କଇଁଛ ଶାବକ ସମୁଦ୍ରକୁ ଯାଇଛନ୍ତି। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଋତୁ ଚାଲୁଥିବାରୁ ବିଶେଷ ସତର୍କତା ଅବଲମ୍ବନ କରାଯାଇଥିବା କହିଛନ୍ତି ଚିଲିକା ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ।